Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଓଡ଼ିଶାର ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ପୁଣି ଅଭିନନ୍ଦନ କରୁଛି ମୋର ଚ୍ୟାନେଲ୍ ଟିଚ୍ ଫର୍ ଓଡ଼ିଶାରେ। ଆଜିର ଭିଡ଼ିଓରେ ଆମେମାନେ ଶିଖିବା what is base and what is complements. Base ଆଉ କମ୍ପ୍ଲିମେଣ୍ଟସ୍ ବାବଦରେ ଆମେ ଆଜି ଶିଖିବା ଯେ ବେସ୍ କ'ଣ ଆଉ କମ୍ପ୍ଲିମେଣ୍ଟସ୍ କ'ଣ, ଏହାର ବ୍ୟବହାର କ'ଣ। ବୈଦିକ ମାଥମେଟିକ୍ସର ମୂଳ ତତ୍ତ୍ୱ ହେଉଛି ବେସ୍। ଏଇ ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ଆମର ପ୍ରତ୍ୟେକ କ୍ଷେତ୍ରରେ ଭବିଷ୍ୟତରେ ଲାଗିବ। ଆମେ ତାକୁ ପ୍ରଥମ ଯଦି ନ ଦେଖିବା, ଯେମିତି ତୁମେମାନେ କୌଣସି ଲୋକ କିଏ ଘର କରୁଥିବ, ତାର ଯଦି ବେସ୍ ଠିକ୍ ନଥିବ, ତାହେଲେ ଯେତେ ଉପର ଗଲା ବେଳକୁ ତାକୁ ଅସୁବିଧା ହେବ। ତ ସେମିତି ଆମେମାନେ ମଧ୍ୟ ଜାଣିବା ଯେ ବେସ୍, ବୈଦିକ ମାଥମେଟିକ୍ସର ପୁଣି ବେସ୍, ସେ ବୈଦିକ ମାଥମେଟିକ୍ସର ବେସ୍ ବିଷୟରେ ଆଜି ଆମେ ପଢ଼ିବା ଏବଂ ତତ୍ପରେ ଆମେ କମ୍ପ୍ଲିମେଣ୍ଟ ବିଷୟରେ ପଢ଼ିବା। ତ ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ବହୁତ ବହୁତ ଦରକାରୀ ବୈଦିକ ଗଣିତରେ। ଯଦି ଆମେ ବୈଦିକ ଗଣିତରେ ଆଗକୁ କିଛି ଅଧିକା ଅଧିକା ଜାଣିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ବେସ୍ ଆଉ କମ୍ପ୍ଲିମେଣ୍ଟସକୁ ଆମକୁ ଜାଣିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା what is base. ବେସ୍ କ'ଣ ଆଗ ମୁଁ କହିଦିଏ, ତାପରେ ଆପଣମାନଙ୍କୁ ମୁଁ ବୁଝେଇବି। ବେସ୍ ହେଉଛି ପିଲାମାନେ, ବେସ୍ ହେଉଛି ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟା 1ରୁ ଆରମ୍ଭ ହେବ ଏବଂ ତାପରେ ଆମେ ଯେତେଟି ଶୂନ ତାକୁ ଦେଇପାରିବା। ତାମାନେ 1ରୁ ଆରମ୍ଭ ହେବାର ଅର୍ଥ 10 ହେବ ନା ନାହିଁ? 1ରୁ ଆରମ୍ଭ ହେବ ଅର୍ଥ 10 ହେବ। ତ 10 ପରେ 100 ହେବ, ଆମେ ନେଇପାରିବା 100 ହେବ ନା ନାହିଁ? ବେସ୍ ଗୋଟିଏ ସଂଖ୍ୟା ଯେଉଁଠିକି 1ରୁ ଆରମ୍ଭ ହେବ ଏବଂ ଅଗଣିତ ନମ୍ବର ଅଫ୍ ଶୂନ ତୁମକୁ ବେସ୍ କହିପାରିବା, ତୁମେ ତାକୁ ବେସ୍ କହିପାରିବ। ଯେମିତିକି 1000, ତାମାନେ 1000 is also base. Then 1 lakh is also a base. ବୁଝିପାରିଲ? ତ ବେସ୍ ହେଉଛି ଗୋଟିଏ ଏମିତି ସଂଖ୍ୟା ଯେଉଁଠି 1ରୁ ଆରମ୍ଭ ହେବ ଏବଂ ତାପରେ ଯେତେ ଯେତେ ଶୂନ ଆମେ ଲଗାଇ ପାରିବା, ତାକୁ ମଧ୍ୟ ଆମେ ଗୋଟେ ବେସ୍ କହିବା। ତ ବୁଝିହେଲା? ତାମାନେ ଆମେ ଏମିତି ବି ସହଜରେ କହିପାରିବା ଯେ 10ର ଘାତ ଏନ୍, 10ର ଘାତ ହେଲେ 10ର 1 ହେଲେ 10, ଦୁଇଥର 10 ଗୁଣା ହେଲେ 100। ସେମିତି 10, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାପରେ ବି ବହୁତ ସଂଖ୍ୟା ଅଛି, ଆମେ ସେଇଟା ଜାଣିନେ, ଯଦି ନ ଜାଣିଛ ଟିକେ କହିଦେଉଛି। ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ଅନ୍ତ, ମଧ୍ୟ, ସାଗର, ପରାଧ୍ୟ। ମୁଁ ପିଲାବେଳେ ପଢ଼ୁଥିଲି ଯେ ପରାଧ୍ୟ ପର୍ଯ୍ୟନ୍ତ 1ରେ 17ଟା ଶୂନ ଲାଗୁଥିଲା। ତ ଠିକ୍ ଅଛି, ଆମେ ଏତେ ବାଟକୁ ତ ଯିବା ନାହିଁ, କିନ୍ତୁ ଆମେ ଦେଖିବା 10, ଶହ, ହଜାର, ଅୟୁତ, ଲକ୍ଷ, ବାସ୍। ଆଗକୁ ଗଲେ ବି କରିପାରିବ, ନୋ ପ୍ରୋବ୍ଲେମ୍ ନା ନାଇଁ? ଆଗକୁ ଗଲେ ମଧ୍ୟ ଆମେ କରିପାରିବା, ସେଇ ବିଷୟରେ ତ ପଛେ ଜାଣିବା। ତ ଇଏ ବେସ୍ ତିଆରି କେମିତି ହେଉଛି, ଏ ବେସ୍ କେମିତି ତିଆରି ହେଉଛି ସେ ବିଷୟରେ ଟିକେ ଜାଣିବା। ଏ ବେସ୍ କେମିତି ତିଆରି ହେଉଛି, ମନେକର ମୁଁ ଏଠି ତୁମକୁ ଦେଇଥିଲି 10, 10 ଗୋଟେ ବେସ୍ ବୋଲି କହିଲେ ଆମେ, ହଁ ନା ନାଇଁ? 100କୁ ଗୋଟେ ବେସ୍ ବୋଲି କହିଲେ, 1000କୁ ଗୋଟେ ବେସ୍ ବୋଲି କହିଲେ, 10,000କୁ ମଧ୍ୟ ଗୋଟେ ବେସ୍ ବୋଲି କହିଲେ, 10,000 ପରେ ଲକ୍ଷକୁ ବି କହିପାରିବା, ଲକ୍ଷ ଗୋଟେ ବେସ୍। ତ ଏ ବେସ୍ ହେଉଛି କେମିତି, ହଁ, ସେ ବିଷୟରେ ବି ଜାଣିବା ଦରକାର ନା ନାହିଁ? ତ ଦେଖ, 1ରୁ 9 ସଂଖ୍ୟାର ବେସ୍ ହେଉଛି 10। 1ରୁ 9 ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 1ରୁ 9 ଲେଖିଲି, ତ ଆର ବେସ୍ ହେଉଛି 10। ତାମାନେ 1ରୁ 9 ସଂଖ୍ୟାର ବେସ୍ ହେଉଛି 10। ଦେନ୍ 11 to 99 ଆର ବେସ୍ ହେଉଛି 100। ସେମିତି 101 ଟୁ ଲେଖା 999, ଇଏ ମଧ୍ୟ ଗୋଟିଏ ବେସ୍। ତାମାନେ ହଜାର ଯେଉଁ ସଂଖ୍ୟା ଗୁଡ଼ିକ କିଏ କିଏ ବେସ୍ ତିଆରି କରିବେ? ଏ 101ରୁ ଆରମ୍ଭ କରି 999 ଗୁଡ଼ିକ ସଂଖ୍ୟା ଗୁଡ଼ିକ ସେମାନଙ୍କର ପାଖାପାଖି ବେସ୍ ହେଉଛି 1000। ସେମିତି 1001 ଟୁ ଆରମ୍ଭ କରି 9999, 9999 ପର୍ଯ୍ୟନ୍ତ ସଂଖ୍ୟା ଆମର ବେସ୍ ତିଆରି କରୁଛନ୍ତି 10,000କୁ। ହେଲା କି? ତ 10,000କୁ ଆମେ ଏତିକି ଦେଖିଲେ, ଆଉ ଆଗାମୀ ସମୟରେ ତୁମେ ଚାହିଁବ ଯଦି ଆଗକୁ ବି ନେବ, ନୋ ପ୍ରୋବ୍ଲେମ୍। ତାକୁ ସୂତ୍ର ସରଳ କରିବା ପାଇଁ ଯେ ଯେତେ ସଂଖ୍ୟାକୁ ଯଦି ଆମେ ନେବା, ସେଇଟାକୁ କେମିତି କରାଯିବ? ତ ସେଇଟାକୁ ଆମେ ଯଦି କରିବା, ତ ଆମେ ଏଠି କ'ଣ ଦେଖୁଛେ ପିଲେ? ଦେଖ, 1 ତ ରହିବ। ମୁଁ ତୁମକୁ କହିଲି ଯେ ବେସ୍ ହେଉଛି ସେମିତି ଗୋଟେ ସଂଖ୍ୟା ଯେଉଁଟାର ପ୍ରଥମ 1 ରହିବ, ତାପରେ ଶୂନ ରହିବ। ସେ ଶୂନ ଏକଟା ଗୋଟେ ରହିପାରେ, ଦୁଇଟା ରହିପାରେ, ତିନିଟା ରହିପାରେ, ଚାରିଟା, and so on, n number of so on. ତ ଆମେ ଏତେ ବାଟ ଯାଉନେ, ତୁମେ ଯେତିକି ଯାଉଛ ସେତିକି ବୁଝିବ। ଯଦି ତୁମେ କରିବ, କେତେ ସହଜରେ କରିପାରିବ। ଦେଖ, ତୁମେ 1 ତ ରହିବ, ତ 1ରେ ଏକ ଅଙ୍କ ବିଶିଷ୍ଟ ପାଇଁ 1ରେ ଗୋଟିଏ ଶୂନ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 11ଟା ଦୁଇ ଅଙ୍କ ବିଶିଷ୍ଟ, 99 ବି ଦୁଇ ଅଙ୍କ, ତାମାନେ 11ରୁ 99 ମାନେ 11 ଠାରୁ ଯେକୌଣସି ସଂଖ୍ୟା ତୁମେ ନେଇଗଲ, 84, 85, 87, 42, 54, ଯାହା ବି ନିଅ। ତ ଇଏ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ କେମିତି ୟାର ବେସ୍ଟା କେମିତି ଜାଣିବା ଯେ ପ୍ରତ୍ୟେକ ଦୁଇ ଅଙ୍କ ବିଶିଷ୍ଟରେ କ'ଣ ହେଉଛି ନା 1 ତ ରହିବ କମ୍ପଲସରି, ତାପରେ ଦୁଇଟା ଶୂନ ରହିବ। ତ ବୁଝିପାରିଲ, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ଥିବ ତାହେଲେ 1ରେ ଦୁଇଟା ଶୂନ ଥିବ, ସେ ହେଉଛି ତାର ବେସ୍। ଯେମିତି ଧର 1000 ନେଲି, 1000କୁ ଗୋଟେ ଆମେ ବେସ୍ ନେଲେ, ତ 1000କୁ ବେସ୍ ନେଲେ କ'ଣ ହେବ ନା 101ରୁ ଆରମ୍ଭ ତିନିଟିକିଆ ସଂଖ୍ୟାଟେ ଆରମ୍ଭ ହେବ। ତ ତିନିଟିକିଆ ସଂଖ୍ୟା କହିଲେ କିଏ? 1012 ଆରମ୍ଭ ହେବ, ଆରମ୍ଭ ହେଇକିରି 999, 999 ପର୍ଯ୍ୟନ୍ତ ଯିବ ନା ନାଇଁ? ବୁଝିପାରୁଛ ନା ନାଇଁ? ଦେଖ, ତାପରେ ସେମିତି 10,000କୁ ଯଦି ଆମେ ଗୋଟେ ବେସ୍ ନେଲେ, ଆମେ ବେସ୍ 10,000କୁ ନେଇଛେ। ବର୍ତ୍ତମାନ 10,000 ବେସ୍ କିଏ କିଏ ହେବେ? କେଉଁ ସଂଖ୍ୟା ମାନଙ୍କର ବେସ୍ ଗୁଡ଼ାକ 10,000 ହେବ? ତାମାନେ 1001 ଟୁ ଆରମ୍ଭ କରି 9999 ପର୍ଯ୍ୟନ୍ତ ଆମର କ'ଣ ହେବ? ସଂଖ୍ୟା ଗୁଡ଼ିକର ବେସ୍ ହେବ 10,000। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିଲେ ଯେ ବେସ୍ କେମିତି କରିବା, ବେସ୍ କ'ଣ ଆମେ ଜାଣିଲେ, ବେସ୍ କ'ଣ ଏବଂ ବେସ୍କୁ କେମିତି ଜାଣିବା ନା ନାଇଁ? ବେସ୍କୁ କେମିତି ଜାଣିବା? ବର୍ତ୍ତମାନ ବେସ୍କୁ ଜାଣିଲେ, କେମିତି ଜାଣିବା ନା ସଂଖ୍ୟାକୁ ଦେଖିକି ତାର ନିୟରେଷ୍ଟ ବେସ୍ କିଏ ହେବ ଆମେ କହିପାରିବା। ଯେମିତି ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଲି, ମନେକର ମୁଁ ନେଲି 42, ତାର ବେସ୍ କିଏ ହେଇପାରିବ? 100। କାହିଁକି ନା ମୁଁ ତୁମକୁ କହିଥିଲି ଯେ ବେସ୍ ହେଉଛି ଗୋଟେ ସଂଖ୍ୟା, ତାର ପ୍ରଥମ ଅକ୍ଷର 1, ତାପରେ ଆମେ ଯେତେଟା ଶୂନ ନେଇପାରିବା। ତ କେତେଟା ଶୂନ ନେବା? ଆମେ ଯେତେବେଳେ ସଂଖ୍ୟା ଦେଇଛି ଆମର 42, ଆମେ କହିଲେ ଧର 42 ଦେଲେ ଆମକୁ ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ସଂଖ୍ୟାରେ 1ରେ ଦୁଇଟା ଶୂନ ହେବ, ତାମାନେ 100। ତ ବେସ୍ ଇଜ୍ 100 ହେଲା। ତ ବର୍ତ୍ତମାନ ଆମେ ଜାଣିବା ଯେ ବେସ୍ କେମିତି ହେଉଛି। ବେସ୍ କେମିତି ହେଉଛି? ମନେକର ସେ କଥା ମୁଁ କହିସାରିଲିଣି, ତଥାପି ମଧ୍ୟ ଆଉଥରେ କହୁଛି ବେସ୍ କେମିତି ତିଆରି ହେଉଛି। ମନେକର ଗୋଟେ ସଂଖ୍ୟା ନେଲେ, ମୁଁ ନେଲି 34। 34 ତୁମେ କହିଲ ଆର ବେସ୍ଟା କିଏ ହେବ? 34 ଗୋଟେ କେଉଁ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ, ତାମାନେ 100 ଏ ଲାଇନ୍ରେ ରହିବ, ତାର ବେସ୍ ହେବ କେତେ? 34ର ବେସ୍ ହେବ 100, ହଁ ନା ନାହିଁ? ସେମିତି ମୁଁ ଯଦି ନେବି ଗୋଟେ ସଂଖ୍ୟା ନେବି ମନେକର 330, 330 ଗୋଟେ ସଂଖ୍ୟା ନେଲି, ତ ଆର ବେସ୍ କିଏ ହେବ? ତାମାନେ ଆର ବେସ୍ ହେବ 1, ଆଉ ତିନିଟା ଶୂନ ରହିବ ନା ନାହିଁ? ତିନିଟା ଶୂନ, ତାମାନେ 1000। ତାହେଲେ 330ର ବେସ୍ ହେଲା 1000। ତ ବୁଝିପାରିଲ? ବେସ୍ ଗୁଡ଼ିକ ଆମେ ଏମିତି ହିସାବ କରିବା ପାଇଁ କିଛି ମାନେ ତୁମେ ଯେତେ ବଡ଼ ସଂଖ୍ୟା ନେଲେ ବି ତାର ବେସ୍ ତିଆରି କରିବା ତୁମ ପାଇଁ ପ୍ରୋବ୍ଲେମ୍ ହେବ କି ନା? ହେବନି। କାହିଁକି ହେବନି ନା ତୁମେ ଜାଣିଲ ନା ଆମେ ବେସ୍ କ'ଣ ଭଲ ଭାବରେ ଜାଣିଗଲୁ। ଯଦି ବେସ୍ ଆମେ ଭଲ ଭାବରେ ଜାଣିଗଲେ ଆଗାମୀ ଦିନରେ ମିଶାଣ ଫେଡ଼ାଣ ଗୁଣନ ହରଣ ବହୁତ ସାହାଯ୍ୟ କରିବ ସିଏ। ତେଣୁ ନିହାତି ମୁଁ ତୁମକୁ କହିଥିଲି ସିଷ୍ଟମାଟିକ୍ ୱେରେ ତୁମକୁ ପାଠ ପଢ଼େଇବି, ଯେଉଁଟାକ ଯାହା ଦରକାର ଯେତେବେଳେ ସେଇ ଅନୁସାରେ ମୁଁ କରିବି। ସମସ୍ତେ ବୈଦିକ ଗଣିତକୁ ଭଲ ଭାବରେ ଜାଣିବା ଦରକାର, ମୋର ଉଦ୍ଦେଶ୍ୟ ସେୟା। ଏବଂ ମୁଁ ଆଜି କହିଲି ଯେ ବେସ୍ ଆମର କମ୍ପ୍ଲିଟ୍ ହେଲା। ତ ବେସ୍ କ'ଣ କହିଲେ ଆମେ ଜାଣିପାରିଲେ ଯେକୌଣସି ସଂଖ୍ୟାକୁ ଆମେ ଯଦି କହିବା ତାର ବେସ୍ କେତେ ବୋଲି ପିଲା ପଚାରିଲେ ତୁମକୁ ତୁମେ କହିପାରିବ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି। କାହିଁକି ନା କିଛି ସିମ୍ପଲ୍, ଭେରି ସିମ୍ପଲ୍ ମେଥଡ଼ ଆମେ ଦେଖିଲେ ଯେ ବେସ୍ ହେଉଛି ଏମିତି ଗୋଟେ ସଂଖ୍ୟା ଯାହାର ପ୍ରଥମ ଅକ୍ଷର 1 ଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଶୂନ ଥିବ। ଏବଂ ସେ ଆମେ କେଉଁ ସଂଖ୍ୟାର ବେସ୍ କାଢ଼ିବା, ମନେକର ସେଇଟା ଯେତେବେଳେ ଆମକୁ କୋଶ୍ଚିନ୍ ଆସିଲା ଯେ କେଉଁ କେଉଁ ସଂଖ୍ୟାର ବେସ୍, ମନେକର ମୁଁ 320ରେ କହିଲି, 320 ହେଲେ 3 ଅଙ୍କ ବିଶିଷ୍ଟ ହେଇଗଲା, ତ 1ରେ 3ଟା ଶୂନ ରହିବ, ବାସ୍ ତା ବେସ୍ ହେଉଛି 1ରେ 3ଟା ଶୂନ, ତା ମାନେ 1000। ବୁଝିପାରିଲ? ତ ଇଏ ହେଲା ବେସ୍। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା କମ୍ପ୍ଲିମେଣ୍ଟସ୍। ଇଏ ଗଲା ବେସ୍। ତାପରେ ଆମେ ଦେଖିବା ପିଲେ କମ୍ପ୍ଲିମେଣ୍ଟସ୍। What is complements? କମ୍ପ୍ଲିମେଣ୍ଟସର ଅର୍ଥ, ଏଇଟା ଇଂଲିଶରେ ଲେଖା ହେଇଛି କମ୍ପ୍ଲିମେଣ୍ଟସ୍, ତାର ଅର୍ଥ ପିଲେ ପୂରକ। ପୂରକ ମାନେ ଆକୁ ଆମେ କେମିତି ତୁମକୁ ବୁଝେଇବି ମୁଁ ତୁମକୁ। ଦେଖ, ଯେତେବେଳେ ଦୁଇଟି ନମ୍ବର, ଦୁଇଟା ସଂଖ୍ୟା, ଯେତେବେଳେ ଦୁଇଟା ସଂଖ୍ୟା ମିଶିକିରି ଗୋଟେ ବେସ୍ ତିଆରି କରୁଥିବ, ଯେତେବେଳେ ଦୁଇଟା ସଂଖ୍ୟା ମିଶିକିରି ଗୋଟିଏ ବେସ୍ ତିଆରି କରୁଥିବ, ସେତେବେଳେ ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟାର କମ୍ପ୍ଲିମେଣ୍ଟ ହେବ। ବୁଝିପାରିଲ? ଆଉ ଥରେ, ଯେତେବେଳେ ଦୁଇଟି ସଂଖ୍ୟା ମିଶିକିରି ଗୋଟିଏ ବେସ୍ ତିଆରି କରୁଥିବ, ତାର ନିୟରେଷ୍ଟ ବେସ୍ କରୁଥିବ, ଆମେ ଆଲୋଚନା କରିସାରିଛେ, ତ ସେଇ ଯେଉଁ ବେସ୍ ତିଆରି କରୁଥିବ ସେ ଉଭୟ ଉଭୟଙ୍କର। ତ ପିଲାମାନେ, ଆମେ ଆଉଥରେ କରିବା ସେଟାକୁ। ତ କମ୍ପ୍ଲିମେଣ୍ଟସ୍ କ'ଣ? କମ୍ପ୍ଲିମେଣ୍ଟସ୍ ହେଉଛି ଯେତେବେଳେ ଦୁଇଟି ସଂଖ୍ୟା ମିଶିକିରି ଗୋଟିଏ ବେସ୍ ତିଆରି କରୁଥିବ। ଦୁଇଟି ସଂଖ୍ୟା ମିଶିକିରି ବେସ୍ ତିଆରି କରୁଥିବ ମାନେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ବେସ୍ ଯେତେବେଳେ ତିଆରି ହେଉଛି, ତାର ନିୟରେଷ୍ଟ ବେସ୍ ହେଉଛି 100, ଆମେ ଆଲୋଚନା କଲେ। ତ ଏଠି ଆମେ କ'ଣ କରିବା ନା, ଯେତେବେଳେ ଦୁଇଟି ସଂଖ୍ୟା ମିଶିକିରି ଗୋଟିଏ ବେସ୍ ତିଆରି କରୁଛି, ସେତେବେଳେ ଉଭୟ ସଂଖ୍ୟା ଉଭୟ ଉଭୟଙ୍କର ପୂରକ, ଉଭୟ ଉଭୟଙ୍କର ପୂରକ ହେବେ। ପୂରକ ମାନେ କମ୍ପ୍ଲିମେଣ୍ଟସ୍ ହେବେ। ତ ସେତେବେଳେ ଆମେ ତାକୁ କହିବା କମ୍ପ୍ଲିମେଣ୍ଟସ୍। ତ ଆଉ ଥରେ କ୍ଲିଅର କରିଦେଉଛି, ଯେତେବେଳେ ଦୁଇଟି ସଂଖ୍ୟା ମିଶିକରି ଗୋଟିଏ ବେସ୍ ତିଆରି କରୁଛନ୍ତି, ସେତେବେଳେ ସେଇ ଦୁଇଟି ସଂଖ୍ୟା ଉଭୟ ଉଭୟଙ୍କର କମ୍ପ୍ଲିମେଣ୍ଟସ୍ ବା ପୂରକ। ବୁଝିହେଲା? ତ ଏକ୍ଜାମ୍ପଲ୍ ଆମେ ନେଇପାରିବା, ମନେକର 30 plus 70 is equal to 100, ହଁ ନା ନାଇଁ? 30 plus 70 is equal to 100। ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ। ଆମେ ବେସ୍ରେ ପଢ଼ିଥିଲେ ଏକ ପରେ ଦୁଇଟା ସଂଖ୍ୟା ରହିବ, ତ ଇଏ ହେଲା 100। ତ ଏଠି ଆମେ କ'ଣ କରିବା? କମ୍ପ୍ଲିମେଣ୍ଟସ୍ କାହାକୁ କହିବା ନା 70କୁ 30ର କମ୍ପ୍ଲିମେଣ୍ଟସ୍ ବା 30କୁ 70ର କମ୍ପ୍ଲିମେଣ୍ଟସ୍ ବୋଲି କହିବା। ବୁଝିଲା ନା ନାହିଁ? ତ ଆମେ ଏମିତି ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ନେଲେ, ମନେକର ଦେଖ ତିନି ଅଙ୍କ ବିଶିଷ୍ଟ ମାନେ ମନେକର ମୁଁ ନେଲି 200 ଯୁକ୍ତ 800 ସମାନ 1000, ହେଲା ନାଇଁ? 200 ଯୁକ୍ତ 800 ସମାନ 1000। ତା ଅର୍ଥ ଏଇଆ ଯେ 1000 ହେଉଛି ଗୋଟେ ବେସ୍ ଏବଂ ଇଏ ଦୁଇଟା ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଉଭୟ ଉଭୟଙ୍କର କମ୍ପ୍ଲିମେଣ୍ଟସ୍। 200ର କମ୍ପ୍ଲିମେଣ୍ଟସ୍ 800 ଏବଂ 800ର କମ୍ପ୍ଲିମେଣ୍ଟସ୍ ହେଲା 200। ତ ଆମେ ଜାଣିଲେ କ'ଣ ଜାଣିଲେ? କମ୍ପ୍ଲିମେଣ୍ଟସ୍ ଜାଣିଲେ। ତ ଏଇ କମ୍ପ୍ଲିମେଣ୍ଟସ୍ ଜାଣିଲା ପରେ ଆମେ ବର୍ତ୍ତମାନ ବୈଦିକ ମାଥମେଟିକ୍ସ ଯଦି ଆମେ ଏଇ କମ୍ପ୍ଲିମେଣ୍ଟସ୍ ଆଉ ବେସ୍କୁ ତିଆରି କରିକି ଆମେ ଯେଉଁ ସୂତ୍ର କହିଥିଲି 16ଟି ସୂତ୍ର, ଆଜି ଗୋଟେ ସୂତ୍ର ବିଷୟରେ ଆମେ ଆରମ୍ଭ କରିବା। ସେ ସୂତ୍ର ବଡ଼ ଇମ୍ପୋର୍ଟାଣ୍ଟ ସୂତ୍ର। କେମିତି ଆମେ କମ୍ପ୍ଲିମେଣ୍ଟସକୁ ଅତି ଇଜିଲି ତିଆରି କରିପାରିବା। ଆମେ ସାଧାରଣତଃ କ'ଣ କରୁଛେ ପିଲେ? ଆମେ ସାଧାରଣତଃ ପ୍ରତ୍ୟେକ ମିଶାଣ ହଉ ଫେଡ଼ାଣ ହଉ, ମନେକର ମୁଁ ମିଶାଣ କରୁଛି 22 ଯୁକ୍ତ 22, ଡାହାଣ ପଟୁ କରୁଛେ ନା ନାଇଁ? 2 2 4, 2 2 4, ତ ବା ଡାହାଣ ପଟୁ କରୁଛି। ତ ପ୍ରତ୍ୟେକ ଜିନିଷ ଆମେ ସାଧାରଣତଃ ଡାହାଣ ପଟୁ ତା ସଲ୍ୟୁସନ୍ ତିଆରି କରିଥାଉ, କିନ୍ତୁ ବୈଦିକ ମାଥମେଟିକ୍ସରେ ଆମେ ତାକୁ ବାମ ପଟରୁ କରିଥାଉ। କେଉଁଥିରୁ କରିଥାଉ? ବାମ ପଟରୁ କରିଥାଉ। ବାମ ପଟରୁ କରିବା ଦ୍ୱାରା କ'ଣ ହେବ ପିଲେ? ଅତି ସହଜରେ ଆଉ ସରଳରେ ଆମେ ଗୋଟେ ସୂତ୍ରର ବ୍ୟବହାର କରିବା। ପ୍ରଥମ ସୂତ୍ର ଯେଉଁଟାକି ବହୁତ ପପୁଲାର ସୂତ୍ର, ସେ ସୂତ୍ର ହେଉଛି, ଯଦି ଆମେ ତାକୁ ଇଂଲିଶରେ କହିବା, all from 9, all from 9, last from 10, 10, all from 9, last from 10। ତ ଅଲ୍ ଫ୍ରମ୍ 9 ମାନେ ମନେକର ମୁଁ 200ର 200 ଛାଡ଼ ଆପଣ ଗୋଟେ ସଂଖ୍ୟାର ଆମେ କମ୍ପ୍ଲିମେଣ୍ଟସ୍ ଫାଷ୍ଟ ବାହାର କରିବା। ଗୋଟିଏ ସଂଖ୍ୟାର ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବା। ତ ଗୋଟିଏ ସଂଖ୍ୟାର କମ୍ପ୍ଲିମେଣ୍ଟସ୍ ମନେକର 34, ମନେକର 33, 33ର କମ୍ପ୍ଲିମେଣ୍ଟସ୍ ବାହାର କରିବା। 33 ମାନେ ଆମେ କ'ଣ କରୁଥିଲେ? 33ର କମ୍ପ୍ଲିମେଣ୍ଟସ୍ ହେଉଛି 100, କାରଣ ଦୁଇଟିକିଆ ସଂଖ୍ୟା, ତେଣୁ 100। ତେଣୁ ଆମେ ତାକୁ କ'ଣ କରୁଥିଲେ? ମାଇନସ୍ କରୁଥିଲେ। 10ରୁ 3 ଗଲେ 7, ଏଠି ଅଛି 9ରୁ 9ରୁ 3 ଗଲେ 6, 67। ତ ଏଠି 333 67ର କମ୍ପ୍ଲିମେଣ୍ଟସ୍। କେତେ ସମୟ ଲାଗିଲା ଆମକୁ କରିବାକୁ? ଫେଡ଼ାଣ କରରେ, ଇଏ କରରେ, ସେ କରରେ, ଏତେ କଥା କରିବାକୁ ପଡ଼ୁଥିଲା ନା? କମ୍ପ୍ଲିମେଣ୍ଟସ୍ ଆମେ ସାଧାରଣ ଗଣିତ ଆମେ କରୁଛେ ତ ଏମିତି ହିଁ କରୁଛେ ନା। ମନେକର ଦୁଇଟା ସଂଖ୍ୟା ମିଶି ଯଦି 100 ବା ଦୁଇଟା ସଂଖ୍ୟା ମିଶି ଯଦି 1000, ତାହେଲେ ଆମେ କ'ଣ କରୁଛେ? ଗୋଟିଏ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟାକୁ ଫେଡ଼ୁଛେ, ତାହେଲେ କମ୍ପ୍ଲିମେଣ୍ଟ ବାହାର କରୁଛେ। ଦୁଇଟା ସଂଖ୍ୟା ମିଶିକି ତ କମ୍ପ୍ଲିମେଣ୍ଟସ୍ ହେଇକି ବେସ୍ ତିଆରି ହେଇଯାଉଛି। କିନ୍ତୁ ଯଦି ଗୋଟିଏ ସଂଖ୍ୟା ଦେଇଥିବ ଆଉ କମ୍ପ୍ଲିମେଣ୍ଟସ୍ ପଚାରିଥିବ ଯେ ଆର ସଂଖ୍ୟାଟି କେତେ, ସେ ସଂଖ୍ୟାର କମ୍ପ୍ଲିମେଣ୍ଟସଟା କେତେ, ତାହେଲେ ଆମେ ତା ନିୟରେଷ୍ଟ ବେସ୍ର କ'ଣ କରିବା? କମ୍ପ୍ଲିମେଣ୍ଟସ୍ କାଢ଼ିବା। ତା ମାନେ ସେ ନିୟରେଷ୍ଟ ବେସ୍ରୁ ଆମେ ସେ ସଂଖ୍ୟାଟାକୁ ଫେଡ଼ାଣ କରିବା।
ତ ଏଇ ସୂତ୍ରଟାକୁ ସହଜ କରିବା ପାଇଁ ଆମେ ଗୋଟେ ସୂତ୍ର ପଢ଼ିବା, ବୈଦିକ ଗଣିତର ପ୍ରଥମ ସୂତ୍ର, ଯେଉଁଟା ବହୁତ ପପୁଲାର ସୂତ୍ର, ଏବଂ ସେ ସୂତ୍ର ହେଉଛି all from 9, all from 9, last from 10। All from 9 ଆଉ ଲାଷ୍ଟ ଫ୍ରମ୍ 10 ବା ବାମ ପଟରୁ ମାନେ ସବୁ ଯାକ ସଂଖ୍ୟା 9ରୁ ଫେଡ଼ାଣ ହେଉଥିବ ଏବଂ ଶେଷ ସଂଖ୍ୟାଟା 10ରୁ ଫେଡ଼ାଣ ହେଉଥିବ। ଏଇଟା ହେଉଛି ତାର ସୂତ୍ର। ସବୁ ଯାକ ସଂଖ୍ୟା 9ରୁ ଫେଡ଼ାଣ ହେଉଥିବ ବାମ ପଟରୁ ଏବଂ ଶେଷ ସଂଖ୍ୟାଟା ଡାହାଣ ପଟ ଯେଉଁ ଶେଷ ସଂଖ୍ୟା ବା ଏକକ ଘର ସଂଖ୍ୟା ସେଇଟା 10ରୁ ଫେଡ଼ାଣ ହେଉଥିବ। ତାହେଲେ ଆମେ କମ୍ପ୍ଲିମେଣ୍ଟସଟା କେମିତି ଇଜିଲି କରିପାରିବା ଦେଖ ପିଲେ। ଅଲ୍ ଫ୍ରମ୍ 9, ମନେକର ମୁଁ ଗୋଟେ ତିନି ଟିକିଆ ସଂଖ୍ୟା ନେଲି 335, 335 ନେଲି। ତ ଆକୁ ଆଉ ଆମର କିଛି କରିବା ଦରକାର ନାହିଁ, ଫେଡ଼ାଣ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ସିମ୍ପଲ୍ ମୁଁ କହିଲି ଅଲ୍ ଫ୍ରମ୍ 9। ତାମାନେ ଅଲ୍ ଫ୍ରମ୍ 9 ହେଲେ ଏଠି 9, 9ରୁ 3 ଗଲେ କେତେ ନା 6, ଏଠି ରହିଲା କେତେ 3 ଅଛି, ସେଠି ସେମିତି 6। କିନ୍ତୁ ଲାଷ୍ଟ ଫ୍ରମ୍ 10 କହିଥିଲି ପିଲେ, ତ ଲାଷ୍ଟ ଫ୍ରମ୍ 10 ମାନେ ଏଠି 10ରୁ 5 ଗଲେ ମନେକର, ତାମାନେ 34.15 ଏ ଗୋଟେ ସଂଖ୍ୟା ଅଛି। ଆର ଆମେ କ'ଣ କରିବା? କମ୍ପ୍ଲିମେଣ୍ଟସ୍ କାଢ଼ିବା, ପୂରକ। ଓଡ଼ିଆରେ କହୁଛେ ପୂରକ। ଦେଖ ଓଡ଼ିଆରେ କହିଲେ ଭଲ ଲାଗୁନି ନାଇଁ କି? ହଉ, 34.15ର କମ୍ପ୍ଲିମେଣ୍ଟ କାଢ଼ିବା। ତ କ'ଣ କାଢ଼ିବା, ତାର ଅର୍ଥ କ'ଣ? ଆମେ ଗୋଟେ ଆଇଡ଼ିଆ କରିବା। ଆମେ କ'ଣ ସୂତ୍ର କହିଥିଲେ ଯେ 1ରୁ ଆରମ୍ଭ ହେଇକି ଯେତେଟା ସଂଖ୍ୟା ଥିବ, ତା ମାନେ 4ଟା, 10,000। ଆର ବେଷ୍ଟ 10,000 ନାଇଁ ପିଲେ, ଆ ପିଲା 10,000 ନୁହଁ, କାହିଁକିନା ଦଶମିକ ବିନ୍ଦୁ ପରେ ଏଇଟା ଆମର ଦୁଇଟା ଦଶମିକ ବିନ୍ଦୁରେ ଆମେ ଗୋଟେ ଜିନିଷ ଜାଣିବା। ଦେଖ, ଏଇଟା ହେଉଛି ପ୍ରାଥମିକ ସଂଖ୍ୟା, ଏଇଟା ହେଉଛି ଦ୍ୱିତୀୟକ ସଂଖ୍ୟା, ଏଇଟା ପ୍ରାଇମେରୀ, ଏଇଟା ସେକେଣ୍ଡାରୀ। ତ ଦଶମିକ ବିନ୍ଦୁ ପରେ ଆର ଭ୍ୟାଲୁ ଅଲଗା, ଆର ଭ୍ୟାଲୁ ଅଲଗା, ଏଇଟା ଆମେ ଜାଣିଛେ ନା ନାହିଁ? ତ ବର୍ତ୍ତମାନ ଏଇଠି 34 ମାନେ 34ରୁ ଏଇଟା ଅଧିକା ଅଛି, 35 ଭିତରେ ସଂଖ୍ୟାଟା ନା ନାହିଁ? ତ 34ରୁ 35 ଭିତରେ ସଂଖ୍ୟାଟା ମାନେ ତାର ବେସ୍ କ'ଣ 10,000 ହେବ? ତାର ବେସ୍ କେତେ ହେବ? 100 ହେବ। ତ ଫାଷ୍ଟ ସିମ୍ପଲ ଫର୍ମୁଲା ଦେଖ ପିଲେ, ଯେଉଁ 34.515 ଆମେ ନେଇଥିଲେ ତାକୁ ସିମ୍ପଲ, ଏଠି ତ ଶୂନ ଫୁନ କିଛି ନାହିଁ। ତ ବର୍ତ୍ତମାନ ଡାଇରେକ୍ଟ 9ରୁ 3 ଗଲା 6, ଏଠି ରହିଲା 9ରୁ 4 ଗଲେ 5, ଏଠି 9ରୁ 1 ଗଲେ 8, ଏଇଟା 10ରୁ 5 ଗଲେ 5 ହେଇଗଲା। କିନ୍ତୁ ପିଲେ ଲକ୍ଷ୍ୟ ଖାଲି ଏତିକି କରିବ ଯେ ଆମର ଯେଉଁ ମୂଳ ସଂଖ୍ୟା ଥିଲା ପ୍ରାଥମିକ ସଂଖ୍ୟା ଯେଉଁଟାକ, ତା ଦୁଇଟା ସଂଖ୍ୟା ପରେ ଥିଲା ଦଶମିକ ବିନ୍ଦୁ, ତ ଏଠି ଦଶମିକ ବିନ୍ଦୁ ପକାଇଦେବ। ତ ବର୍ତ୍ତମାନ ହେଇଗଲା 34.15ର କମ୍ପ୍ଲିମେଣ୍ଟ ହେଲା 65.85 ହେଲା। କେତେ ସହଜ ଦେଖୁଛ ନା ନାଇଁ? ତ ଦଶମିକ ଗଣିତ ମଧ୍ୟ ଆମେ କରିପାରିବା। ତ ଆଜି ଏତିକି। ବର୍ତ୍ତମାନ ତ ଆମେ ଜାଣିଲେ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ଯେ ବେସ୍, ଆଜିର ଦିବସ ଥିଲା ବେସ୍ ଆଉ କମ୍ପ୍ଲିମେଣ୍ଟସର। ତ ଆମେ ଆଉ ଟିକେ ରିକ୍ୟାପ୍ କରିଦେବା ଯେ ବେସ୍ ହେଉଛି କ'ଣ ଆଉ କମ୍ପ୍ଲିମେଣ୍ଟସ୍ ହେଉଛି କ'ଣ। ଆମେ ସିମ୍ପଲ୍ ଜାଣିଲେ ବେସ୍ ଯେକୌଣସି ସଂଖ୍ୟା 1ରୁ ଆରମ୍ଭ ହୋଇଥିବ ଏବଂ ଯେତିକି ସଂଖ୍ୟାର ଶୂନ ଆମେ ଦେଇପାରିବା ତା ଦେହରେ। ତାମାନେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ, କରିବା ଦରକାର ନାହିଁ। 10 ହେଇପାରେ, 100 ହେଇପାରେ, 1000 ହେଇପାରେ, ଲକ୍ଷ ହେଇପାରେ, ଯାହା ବି ହେଇପାରେ, ଏକରେ ନମ୍ବର ଅଫ୍ ଶୂନ ହେଇପାରେ। ଦ୍ୱିତୀୟ କମ୍ପ୍ଲିମେଣ୍ଟ ଜାଣିଲେ ଦୁଇଟି ସଂଖ୍ୟା ମିଶିକିରି ଯେତେବେଳେ ଗୋଟେ ବେସ୍ ତିଆରି କରୁଛି, ସେ ବେସ୍ ତିଆରି କଲା ପରେ ଯଦି ବେସ୍ ତିଆରି କରୁଛି ତାହେଲେ ଉଭୟ ସଂଖ୍ୟା ଉଭୟର କମ୍ପ୍ଲିମେଣ୍ଟସ୍ ହେବ। ତ କମ୍ପ୍ଲିମେଣ୍ଟ ଜାଣିଲା ପରେ ବୈଦିକ ମ୍ୟାଥମେଟିକ୍ସରେ ଆମେ ଗୋଟେ ସୂତ୍ର ଶିଖିଲେ। କାହିଁକି କମ୍ପ୍ଲିମେଣ୍ଟସ୍ ପରେ ସୂତ୍ର ଶିଖିଲେ ନା ବୈଦିକ ମ୍ୟାଥମେଟିକ୍ସର ଗୋଟେ ସବୁଠାରୁ ପପୁଲାର ସୂତ୍ର ଆମେ ଶିଖିଲେ all from 9 last from 10। ତ all from 9 last from 10 ସୂତ୍ରରେ କ'ଣ ହେଲା ନା ଆମେ ବିସ୍ତୃତ ଭାବରେ ଆଉ ଖାତା ପେନ୍ ନ ଧରିକିରି ଆମେ ଡାଇରେକ୍ଟ ସେ ନମ୍ବରଟିକୁ ଦେଖିକି ତାର ବାମ ପାର୍ଶ୍ୱରୁ ଗଲେ ଏବଂ ବାମ ପାର୍ଶ୍ୱରୁ ଯେତେ ଗୁଡ଼ିଏ ସଂଖ୍ୟା ସବୁ 9ରୁ ଫେଡ଼ାଣ କରିଦେଲେ, ମୁହଁରେ ବି କରିପାରିବା ଆମେ, ତାକୁ କରିଦେଲା ପରେ ଲାଷ୍ଟ ସଂଖ୍ୟାଟା 10ରୁ କରିଦେଲେ। କିନ୍ତୁ ଏମିତି ଚାଲିଲା ଚାଲିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆସିଲା କ'ଣ ନା ଯେତେବେଳେ ଶୂନ ରହିଗଲା ପିଲା ମନରେ ଟିକେ କନଫ୍ୟୁଜନ୍ ହେଇଗଲା। ତ କ'ଣ କରିବ ଯେ ଶୂନ ରହିଲେ କ'ଣ କରିବ, ଯେତେବେଳେ ପିଲା ଶୂନ ଏକ ଘରେ ରହିଯାଉଛି ଯେଉଁଟା 10ରୁ ଆମେ ହରଣ କରୁଛେ ଫେଡ଼ାଣ କରୁଛେ, ସେଇଟାକୁ ସେତେବେଳେ 10ରୁ ନ କରି ତା ପାଖ ସଂଖ୍ୟାରୁ 10ରୁ କରିବା ଏବଂ ତା ପୂର୍ବ ସଂଖ୍ୟା ଗୁଡ଼ିକ ସବୁ ନ ରହିବ, ଆଜ୍ ୟୁଜୁଆଲ୍ ରୁଲ୍ସ ରହିବ। ଏଇଟା ଜାଣିଲେ। ତାପରେ ଆମେ ଜାଣିଲେ କ'ଣ ନା ଦଶମିକ ସଂଖ୍ୟାରେ ମଧ୍ୟ କେମିତି କାଢ଼ିବା କମ୍ପ୍ଲିମେଣ୍ଟସ୍। ଦଶମିକ କମ୍ପ୍ଲିମେଣ୍ଟସରେ ଆମର ଦୁଇ ଦଶମିକ ସଂଖ୍ୟାରେ ଦୁଇ ପ୍ରକାର ରହୁଛି, ଗୋଟେ ପ୍ରାଥମିକ ସଂଖ୍ୟା, ଗୋଟେ ସେକେଣ୍ଡାରୀ ସଂଖ୍ୟା ରହୁଛି। ଏବଂ ତାକୁ ଆମେ ଦେଖିବା ପ୍ରଥମ ଦଶମିକ ବିନ୍ଦୁ ପୂର୍ବରୁ ଯେତିକି ସଂଖ୍ୟା ଅଛି ତା ସଂଖ୍ୟାକୁ ଦେଖି ତାର ନମ୍ବର କେତେଟା, କି ସଂଖ୍ୟାଟା କେତେ ଅଙ୍କ ବିଶିଷ୍ଟ, ମନେକର 2 ଅଙ୍କ କି 3 ଅଙ୍କ କି ଯାହା ଅଙ୍କ ବିଶିଷ୍ଟ ଯେତିକି ସଂଖ୍ୟା ହେଲେ ସେଇ ଅନୁସାରେ ଆମେ ବେସ୍ ତାର ତିଆରି କରିବା, ନଟ୍ ମାନେ ଆମ ଟୋଟାଲ୍ ସଂଖ୍ୟାଟା କେତେ, ବୁଝିପାରିଲ? ତ ଏହିପରି ଭାବରେ ଆମେ ଦେଖିଲେ ଏବଂ ତାକୁ ସାଧାରଣ ସେଇ ନିୟମରେ କଲେ ଏବଂ ତାର ବେସ୍ଟା ହେଲା କ'ଣ ନା ମୂଳ ସଂଖ୍ୟାର ବେସ୍ ତିଆରି କରାଗଲା। ତାପରେ ଆମେ ତାକୁ ଅଲ୍ ଫ୍ରମ୍ 9 ଲାଷ୍ଟ ଫ୍ରମ୍ 10ରେ କଲେ ଏବଂ ତାପରେ ମଧ୍ୟ ଯେତିକି ସଂଖ୍ୟା ପରେ ଦଶମିକ ବିନ୍ଦୁ ଥିଲା ସେତିକି ସଂଖ୍ୟା ପରେ ଦଶମିକ ବିନ୍ଦୁ କରିଦେଲେ, ବାସ୍ ଏତିକି। ତ ଆଜି ପାଇଁ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଆମେ ଶିଖିବା ପିଲାମାନେ, ଆଗୁଆ ମୁଁ ତୁମକୁ କହିଦେଉଛି ଯେ ସବଟ୍ରାକ୍ସନ୍ ମାନେ ଫେଡ଼ାଣ। ଫେଡ଼ାଣ କାହିଁ ଶିଖିବା? ଫେଡ଼ାଣ ମିଶାଣ ବି ଶିଖିବା, ନୋ ପ୍ରୋବ୍ଲେମ୍, କିନ୍ତୁ ଯେହେତୁ ଆମେ ଆଜି କମ୍ପ୍ଲିମେଣ୍ଟସ୍ ପଢ଼ିଲେ, ବେସ୍ ପଢ଼ିଲେ, ଫେଡ଼ାଣ ଆରମ୍ଭ କଲେ ସେ ତା ସହିତ ଯୋଡ଼ି ହେଇକି ରହିଛି, ତେଣୁ ଆମେ ଫେଡ଼ାଣ କାଲି ଶିଖିବା। କାଲି ନୁହଁ,